ବର୍ତ୍ତମାନ ରେଡ଼ି ହେଇଗଲା ଏମାନଙ୍କର।
ନମସ୍କାର, ମୋର new channel, please support me.
Good morning ସମସ୍ତଙ୍କୁ, ଶୁଭ ସକାଳ। ଆଉ ସୀମା ଆମ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଶୁକ୍ରବାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ମଧ୍ୟ କରନ୍ତୁ। 8ଟା ପରେ ହେଇଗଲାଣି। ମୁଁ ଗାଧୁଆ ପାଧୁଆ, ଠାକୁର ପୂଜା, ସବୁ କାମ, ନିତ୍ୟକର୍ମ ସବୁ ଯାକ ଫିନିଶ୍। ଆଉ ବର୍ତ୍ତମାନ ଯିବି ପିଲାମାନଙ୍କ ପାଇଁ କ'ଣ ଜଳଖିଆ ବନେଇବି। ଏଇଠି ଗରମ ପାଣିରେ ଟିକେ ମଣ୍ଡ ପକେଇକି ରଖିଛି। ତାକୁ ଟିକେ କଟନ ଲୁଗା କାଲି ପିନ୍ଧିଥିଲି, ତାକୁ ଟିକେ ମଣ୍ଡ ଦେବି। ଲୁଗାପଟା ବି ଶୁଖେଇନି। ସୀମା ଅବିକା ବାଥରୁମ୍ରୁ ଆସିଲା, ସେ ଗାଧେଇକି ଆସିଲା। ତାପରେ ଲୁଗାପଟା ଶୁଖେଇବି। ଆଗ ଜଳଖିଆ କରି ପିଲାଙ୍କୁ ଖାଇବାକୁ ଦେଇଦେବି, ତାପରେ ଲୁଗାପଟା ଶୁଖେଇବି। ଓମ୍ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଏଠି ନିଜେ ନିଜେ ପିଠା, ମୁଁ କହୁଛି ରହ ଟିକେ ମୁଁ କରିଦେବି, ସେ ତାର ନିଜେ ନିଜେ କରିବାର ବ୍ୟସ୍ତ। ହେଲାନି ନା ତ ହେଲାନି। ଆଉ ମୁଁ ଯାଉଛି ଯିବି ତାକୁ କରିକି ଆଗ ଦେଇଦିଏ। ଏଇଠି ମୁଁ ଏମିତି ଲୁଗାକୁ କ'ଣ କରେ, ଯେଉଁଦିନ ପିନ୍ଧେ, ମୁଁ ଯେଉଁଦିନ ପିନ୍ଧେ କଟନ୍ ଲୁଗା, ଫାଷ୍ଟ ମୁଁ କ'ଣ କରେ, ଗରମ ପାଣିରେ ଟିକେ ମଣ୍ଡ ପକାଇଦିଏ। ମଣ୍ଡ ପକାଇକି ତାକୁ ଏମିତି ବତୁରେଇକି ଅଧଘଣ୍ଟା ରଖିଦେଇକି ତାପରେ ତାକୁ କ'ଣ କରେ, ଶୁଖେଇଦିଏ। ଯାହାଫଳରେ କି ଲୁଗା ଯେତେ ପୁରୁଣା ପୁରୁଣା କଟନ୍ ଲୁଗା ହେଲେ ବି ପିନ୍ଧିବାକୁ ଟିକେ ଷ୍ଟ୍ରଙ୍ଗ ଲାଗେ, ଯାହାକି ଭଲ ଲାଗେ ପିନ୍ଧିବାକୁ। ଆକୁ ଏମିତି କରିଦେଲେ, ଆକୁ ଖରା ଶୁଖେଇବିନି, ଏମିତି ଘରେ ଶୁଖେଇଦେବି। ତାପରେ ଆକୁ କ'ଣ କରିବି ନା, ଶୁଖିଗଲାକୁ ତାକୁ ଚଉତିକିନା ଗଦି ତଳେ କ'ଣ କରିବି, ତାକୁ ଥୋଇଦେବି ଲମ୍ବା କରିକିନା। ଗଦି ତଳେ ଥୋଇଦେଲେ ସିଏ ପୁରା ଯେମିତି ପ୍ରେସ୍ କରେ, ଆଇରନ୍ କଲା ପରିକା ପୁରା ହେଇଯାଏ। ମୋତେ ସେଥିପାଇଁ ମୋତେ ଲୁଗାଟା ଭଲ ଲାଗେ। ମୁଁ ସବୁ ଲୁଗା, ସବୁ କଟନ୍ ଲୁଗା ମୁଁ ସବୁ ଯେବେ ବି ପିନ୍ଧେ, ମୁଁ ଏମିତି ହିଁ କରିକି ସବୁବେଳେ ରଖେ। ଆଉ ଆଇରନ୍ ତ ସବୁଦିନ କଟନ୍ ଲୁଗାକୁ ଦେଇ ହେବନି ନା, ସେଥିପାଇଁ ମୁଁ ଏଇ ଲୁଗାଟା ପିନ୍ଧିଲି କାଲି, ତାକୁ ଶୁଖେଇ ଆଜି ଶୁଖିଯିବ, ତାକୁ ଚଉତିକି ଗତଳେ ରଖିଦେବି, ସିଏ ପୁଣି 8 ଦିନ 8 ଦିନ ବେଳକୁ ଠିକ୍ ହେଇଯାଇଥିବ, ତାକୁ ପୁଣି ଆଉଥରେ ପିନ୍ଧିବି। ମୁଁ ଏମିତି ହିଁ କରେ ଲୁଗାପଟା। ଆଉ ଯାଉଛି ମୁଁ ରୋଷେଇଟା ଟିକେ ଶେଷ କରିଦେଇ, କୁନି ପିଠାଟେ ଗୋଟେ କରିଛି, ଯାଉଛି ମୁଁ ଜଳଖିଆ। ଉଠୁନୁ, ଉଠୁ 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 ଉଠୁ। ତୁ ଯଦି ରୋଷେଇ କରି ମୁଁ ଆଉ କୁଆଡ଼େ ଯିବୁ? ଏଇଠି ଦେଖିଲ କେମିତି କରୁଛୁ। ଏଇଟା ହେଲା କୁଆ ଗଲା କିରେ? ଏଇଟା ଓ ମୁଁ କରିଛି। ଆଉ ଏମିତି ଯାଉଛି ଏମାନଙ୍କୁ ଖାଇବାକୁ ଦେଇଦେଉଛି। ଖାଇବାକୁ ଦେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ସୋରିଷ ତେଲ ପକେଇକି କରୁଛି ମୋ ଧନ। ଏମାନେ ଖାଇବେ ପିଆଜ, ଟମାଟୋ, ଏଇଟା କ'ଣ ଭୃଷଙ୍ଗ ପତ୍ର ସବୁ ଏମିତି ମିକ୍ସ ହେଇକି ପିଠା ହେଲେ ଏମାନେ ଖାଇବେ। ମୁଁ କହିଲି କୋରିଲା, ମୁଁ କହିଲି କୋରି କରିଦେଉଛି, ସାଙ୍ଗେ ସାଙ୍ଗେ ଖାଇବ। କ'ଣ ସରିନି, ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ପିଠା କରୁଛି। ବର୍ତ୍ତମାନ ରେଡ଼ି ହେଇଗଲା ଏମାନଙ୍କର। ଆଙ୍କୁ କରିକି ଦେବି, ଖାଇବେ। ମାନେ ଗୋଟେ ଗୋଟେ କରିକି ଦେବି, ବସିଛନ୍ତି, ଗୋଟିଏ ଗୋଟେ କରିକି ଦେବି, ଗୋଟେ ଗୋଟେ ଖାଇବେ। ପିଆଜ ପିଠା ହେବ, ତା ଦେହରେ ପୁଣି ଟମାଟୋ ସସ୍, ଚିଲି ସସ୍ ଦିଆହେବ, ନହେଲେ ସିଏ ହେବନି। ଏମିତି ମୁଁ କରିକି ଏମାନେ ଖାଇସାରନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜିକି ବି ଆମର ଅଟୋ ନାହିଁ। ଜଳଖିଆ ଖାଇକି ରୋଷେଇ ବାସ ଅଧା ହେଇଛି। ଆସିଲି ଛାତ ଉପରେ ଗହମ ଶୁଖିବାକୁ, ଦେଖାଯାଉନି ଖରା ହେଇଠି। ଗହମ ଶୁଖିବା ସରିଗଲା। ବର୍ତ୍ତମାନ ଯାଉଛି କ'ଣ ରୋଷେଇ କରିବି। ଡାଲି ଭାତ ହେଇକିନା ଡାଲି ବଇଛି। ଯାଉଛି ତଳକୁ ଯିବି, ରୋଷେଇଟା ଆଗ ସାରିଦେବି। ରୋଷେଇ କ'ଣ କରିବି? ଭାତ ଡାଲି ଆଉ ପନିର ଆଳୁ ସେମିତି ଟିକେ ତରକାରୀ କରିଦେବି।
ଆସିଲେ ପୁଣି ପାରା ଖାଇଦେବ, ମାନେ ଟିକେ ମାନେ ଗଲାକୁ ପାରା ଆସିକି ଏଠି ଖାଇବେ ନା ବସିକି। ଆଉ ଯାଉଛି ଆଗ ରୋଷେଇ ସାରିକି ଆସୁଛି, ଏଇଠି ଆସିଲେ କଥା ହେବି। ରୋଷେଇ ବାସ ସରିଗଲା। ବର୍ତ୍ତମାନ ମୁଁ କ'ଣ କ'ଣ କରିଛି ବା କେତେଟା ବାଜିଲାଣି? 11:30 ହେଲାଣି, 11:30 ହେଲାଣି। ରୋଷେଇ ସରିଗଲା। ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ କରିଛି। ପନିର କରିଦେଇଛି, ପନିର ଆଳୁ, ଡାଲି, ଭାତ। ରୋଷେଇ ତ ଭାତ, ଡାଲି, ପନିର ହେଇଛି। ଏମାନେ କ'ଣ କରୁଛନ୍ତି ଆସ ଦେଖିବା, ତାପରେ ମୁଁ ଯିବି ଛାତ ଉପରେ ଟିକେ ବସିବି। ଦେଖନ୍ତୁ ଏମାନେ କ'ଣ କରୁଛନ୍ତି, ଖେଳୁଛନ୍ତି ଦୁଇ ଜଣ ଯାଇକି ବ୍ୟାଡ଼ମିଣ୍ଟନ। ଦେଖାଉଛି ଆପଣମାନଙ୍କୁ। କୁଆଡ଼େ ଗଲ ବେ? କୁଆଡ଼େ କାହିଁ ଦିଶୁନ ବେ? ଓ ସରି, ଏଇଠି ହେଲା ବଡ଼ ବ୍ୟାଟ୍ସମ୍ୟାନ୍। ମାର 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 ମାର, ଛୋଟ ମୋ ମୁହଁରେ ବାଜିବେ। ଏମିତି ଦୁଇ ଜଣ ଯାକ ଖରାରେ ଖେଳୁଛନ୍ତି। ମୁଁ ଯାଉଛି ଯିବି, ସାଢ଼େ ରୋଷେଇ ତ ସରିଗଲାଣି, ଆଉ ଯାଇକି 12:30 ପର୍ଯ୍ୟନ୍ତ ଛାତ ଉପରେ ଟିକେ ବସିବି, ତାପରେ ଆସିଲେ ଆମେ ଖାଇବା ପିଇବା କରିବୁ। ମୁଁ ଉପରକୁ ଯାଉଛି। ଉପରେ ବି ଗହମ ପଡ଼ିଛି, ସିଏ ପାରା ସବୁ ଖାଇବଣି। ସେ ଦୁଇଟାକ ଆସିକି ଉପରେ ଇଏ କରିଥିଲେ ନନ୍ଦା। ନାଇଁ, ପାରା ପଡ଼ିନାହାନ୍ତି। ଆଉ ଟିକେ ଏଇଠି ଜଗିକି ବସିବି। ଆଉ ଏବେ ତ ଆସି 3ଟା ପରେ ହେଇଗଲାଣି। ଖାଇ ପିଇକିନା ମୁଁ ଟିକେ ତଳେ ଥିଲି। ଏବେ ଆସିଲି ଲୁଗାପଟା ଚଉଥିବି, ପ୍ଲସ୍ ଗହମ ଶୁଖେଇଥିଲି, ଆପଣମାନେ ଦେଖିଥିବେ ସକାଳେ। ତ ମୋତେ ପାଛୁରି ଆସେନି, ସେଥିପାଇଁ ଆମ ଘର ପାଖରେ ଗୋଟେ ବଡ଼ ବୋଉ ହେବେ, ତାଙ୍କୁ ଡାକିକିନା ନେଇକି ଆସିଛନ୍ତି। ସିଏ ପାଛୁରିବେ ନା ସବୁ ଯାକ ଗହମ ଏଇଠି। ହଁ, ଝାଟ ପାଇଁ ପୁଅ ଯାଇଛି, ସିଏ ନା ପାଛୁରା ପାଛୁରି କରିଦେବେ। ସିଏ ଆଣୁଛି ପରା। ସେ ବଡ଼ ବୋଉ ଏଇନା ପାଛୁରି ଦେବେ। ସେ ସବୁବେଳେ ଆମ ଯେତେବେଳେ ଗହମ ପଡ଼େ, ସବୁବେଳେ ସେ ହିଁ ପାଛୁରା ପାଛୁରି କରିଦିଅନ୍ତି। ନିଅ ବଡ଼ ବୋଉ, ନଉନ ଯେତିକି ପାଛୁରିବ ପାଛୁରିବ କାଲି ଏମିତି ସିଏ ପାଛୁରି ଦେବେ। କେତେ ଚେଷ୍ଟା କରୁଛି ପାଛୁରି ବୋଲି, କିନ୍ତୁ ହେଉନି। ହେଲା ବଡ଼ ହେଲା କଣା ହେଇଯାଇଛି ବେଡସିଟ୍ ନା, ସବୁ ଝାଡ଼ି ଯାଉଛି। ଛାଡ଼ ନା, ଛାଡ଼, ନିଅ ତମେ ଏଥର ଏଇଥିରେ ପାଛୁର। ଦେଖେ ଦେଖେ ପାଛୁରିଆ। ହେଉଛି। ମୋ ଦ୍ୱାରା ହଉନି। ଆଉ ପାଛୁର ପାଛୁର ତମେ। ତମର ତେଲ ମାରା ଟିକେ କୁହ। ପାନି ଆଣିଛୁ? ପାନି ଆଣିନି ପରା। ପାନି ଆଣିକି ମୁଣ୍ଡ ଭାଙ୍ଗି ଦଉଛି। ମୁଣ୍ଡରେ ତେଲ ମରା ହବନି, ପାନି ମରା, ପାନି ଆଣିଲେ ମୁଣ୍ଡ ପାନି ଆଣିବାକୁ ମୁଁ ଆଣିଛି ନା।
ଗହମ ପାଛୁରା ସରିଲାଣି। ଏ ଯେଉଁ ତଳ ତଳିଆ ସବୁ ଅଳିଆ ଅଳି କରିକି ତାକୁ ଗଦେଇଦେବି। ତାପରେ ମୁଁ ବି କେତେ ଚେଷ୍ଟା କରୁଛି ପାଛୁରିବାକୁ, ସେ ହେଉନି ମୋ ଦ୍ୱାରା। ଏଇ ତଳଟାକୁ ନେଇକି ଟିକେ ମୁଁ ପାଛୁରିବି। ବଡ଼ ପାଟି କରି ଦେ ମୋତେ, ମୁଁ ପାଛୁରି ଦେବି, ତୁ ପାରିବୁନୁ। ସବୁ ତଳ ତଳିଆ ଥିଲା ନା, ଅଳ୍ପ ଟିକେ ନା, ମୁଁ ତାକୁ ତୋଳି ଦେଉଛି କୁଲା ଉପରକୁ ତାକୁ ପାଛୁରି ବୋଲି, ଯେ ମୋ ଦ୍ୱାରା ବି ସେ ପାଛୁରା ହେଲାନି। ପାଛୁରି ନେଉଛି, ବଡ଼ ଗାଳି ଦେଲେ ମୋତେ। ଗହମ ପାଛୁରା ହେଇଗଲା। ଏଠି ଗହମ ଉପରେ ସେମାନେ ନେଇ ବସିଛନ୍ତି। ଆଉ କହିଲା ମମି ତେଲ ମାରିଦି। ମୁଁ ତା ମୁଣ୍ଡରେ ତେଲ ମାରିଦେଲି, ଓ ମୁଣ୍ଡରେ ତେଲ ମାରିଦେଲି, ସେ ମୋ ମୁଣ୍ଡରେ ମାରିଦେବ। ମାରିଦେଇକି ମୁଣ୍ଡଟା ଏଇଠି ଟିକେ କୁଣ୍ଡେଇ ଦେଇକି ପଳେଇବି। ଆଉ ଉପରକୁ ନିଜେ ନିଜେ ତେଲ ମାରିଲେ ଭଲ ଲାଗୁନି, କିଏ ଗୋଟେ ତେଲ ମାରିକି ଘଷିଦେବ, ବଢ଼ିଆ ଲାଗୁଛି। ଏମିତି ନାହିଁ, ଏଇ ତାଳୁ ଏଇଠି ଏଇଠି ମାରିକି କରିଦେ ଟିକେ। ତାପରେ ବି ସଫା କଲା ମାନେ ମୋ ମୁଣ୍ଡ ଖାଲି ବିନ୍ଧା ହେଉଛି। ମୋ ଝିଅ ଆଜି ମୋ ମୁଣ୍ଡରେ ତେଲ ମାରିଦେବ।
ଏଇ ଯେଉଁ ବଡ଼ ଆସନ୍ତି, ଏଇ ଯେଉଁ ବଡ଼ ଅବିକା ପାଛୁରିଲେ, ସିଏ କିନ୍ତୁ ମାନେ ମୋ ମୁଣ୍ଡ ସଫା କଲା ମାନେ ଆସନ୍ତି। ମୁଁ ଯେଉଁଦିନ ତେଲ ମାରିବା ଥିବ, ସକାଳୁ ଗାଧୁଆ ଅଗାଧୁଆ ପୂର୍ବରୁ ସେ ମୁଣ୍ଡରୁ ପୁରା ତେଲ ପୁରା ଘଷିଦେବେ, ପୁରା ବେକ ଫେକ ଟିକେ ଚିପା ଚିପି କରିଦେବେ, ଯିବେ ହେରି। ବଢ଼ିଆ ଲାଗେ କିନ୍ତୁ ସେ କଲାବେଳକୁ। କିନ୍ତୁ ଆଜି ଇଏ କଲେ ତ ମୁଁ ଆଉ କହିଲିନି। ଆଉ ତେଲଟା ଯିଏ ଗୋଟେ ମାରିଦେଲେ ମୁଣ୍ଡରେ ଭଲ, ନିଜେ ମାରିଲେ ଏତେ ବାଗ ଲାଗେନି ନା ଝିଅ? ଏଇଟା ଏଇଟା ଚିଡୁଛି ଖାଲି। ସୀମାର ମୁହଁ ଦେଖାଯାଉନି ଏଇନା। ମୋ ସୀମା ମୋର ମୁଣ୍ଡ କୁଣ୍ଡେଇ ଦବ ନା ଝିଅ? ସୀମା ଖାଲି କହିବ ମୁଁ ବେଣୀ ପକେଇଦେବି, ଖୁଇ କରିଦେବି। ମାର ଚୁଟି ନାହିଁ। କେମିତି କୁଣ୍ଡଉଛି ମୁଁ ଦେଖାଉଛି। ଜଟ ହେଇଛି।
ରୋଷେଇ ଘରେ ଗ୍ଲୋଭ୍ସ।
ନାଇଁ ବା, ରୋଷେଇ ମୁଁ ଏଇ 8-10 ଦିନ ତଳେ ଦେଖିଥିଲି, ସେ ଆଲେଣାରେ କୋଉଠି ପଡ଼ିଥିଲା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆସିକି 5:30 ପାଖାପାଖି ହେଇଗଲାଣି। ଆଉ ମୁଁ ତ ଗହମ ତୋଳିକି ଆଉ ଭିଡ଼ିଓ ବନେଇ ନଥିଲି। ଗହମ ତୋଳିକି ଆସିଲା ପରେ ଯେଉଁ ଛାତ ଉପରେ ବହୁତ ସମୟ ରହିଗଲି, ଆଉ ଭିଡ଼ିଓ ବନେଇ ପାରିନଥିଲି। ଏବେ ଭିଡ଼ିଓ ଟିକେ ଏଣ୍ଡ କରିବି ବୋଲି ଆଇଲି। ଚା ପିଉନି, ଟିକେ ସୀମା ଦେଇଛି ଅଳ୍ପ ଟିକେ ଚା, ଚା ଟିକେ ପିଇଦେବି। ଆଉ ଆଜି ଗୋଟେ ଭଲ ରେସିପି ହେଉଛି, ସେଇଟା ମୁଁ କାଲି ଭିଡ଼ିଓରେ ସେୟାର କରିବି। ଏଠି ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ। ଆଜି ସୁଟିଂ, ଆଜି ରେକର୍ଡ଼ିଂ କରି ରଖିଦେବି, କାଲି ମୁଁ ତାକୁ ଛାଡ଼ିବି। ଯଦି ଆପଣଙ୍କୁ ଆଜି ଦିନ ଯାକର ଭିଡ଼ିଓ ତ ଆପଣ ଦେଖିଲେ, ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁସିରେ ମିଳିଯିବ। ଏଇଠି ଗୋଟେ କ'ଣ ତିଆରି କରିବେ ବୋଲି ଚାଲିଛି, ସେଇଟାକୁ ମୁଁ କାଲି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଦେଖା ହେବା ଆମେ କାଲି ଶନିବାର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି।